ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ପୁଣି ଥରେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ପଳେଇ ଆସୁଛୁ ଗଣପତି ଏଣ୍ଟରପ୍ରାଇଜରୁ ମେସିନ୍ ଆଣିକି କିପରି ମହିଳାମାନେ ରୋଜଗାରକ୍ଷମ ହେଇପାରିଛନ୍ତି କଥା ହେବା। ଆପଣ ଲାଇଭ୍ ଦେଖିପାରୁଥିବେ ଭିଡ଼ିଓରେ, ମୋ ସହିତ ତିନି ଜଣ ମ୍ୟାଡ଼ାମ୍ ଅଛନ୍ତି। ଏଇଠି ଗୋଟେ ମେସିନ୍ ଅଛି, ଏପଟେ ଗୋଟେ ମେସିନ୍ ଅଛି, ମ୍ୟାଡ଼ାମ୍ ବି ଅଛନ୍ତି। ତା ସହିତ ତିନି ଜଣ ମ୍ୟାଡ଼ାମ୍ କାମ କରୁଛନ୍ତି। ସବୁ ଭେରାଇଟିର ମେସିନ୍ ଅଛି। ଆପଣମାନେ ଦେଖିପାରୁଥିବେ କେମିତି କାମ ହେଉଛି, କିପରି ଅଗରବତୀ ପ୍ରସ୍ତୁତ କରୁଛନ୍ତି। ଆଉ ଡିଟେଲ୍ସ ଆମେ କଥା ହେବା। ଆଜି ଆମ ସହିତ ଗୋଟେ ମ୍ୟାଡ଼ାମ୍ ରହିବେ। ମ୍ୟାମ୍, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ, ତା ସହିତ ଏଇ ଜାଗାର ନାଁ ଟିକେ କୁହନ୍ତୁ।
ନମସ୍କାର, ମୋ ନାଁ ହେଉଛି ସବିତା ପରିଡ଼ା। ଆମର ଏଇ ଜାଗା ନାଁ ହେଉଛି ୟୁନିଟି 6।
ଭୁବନେଶ୍ୱର।
ଭୁବନେଶ୍ୱର।
ମାନେ ନିୟର ଏୟାରପୋର୍ଟ ପାଖରେ। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କର କିଛି ଏଇ ଗ୍ରୁପ୍ ନାଁ ଦେଇଛନ୍ତି କି? ତ ଦର୍ଶକ ବନ୍ଧୁ, ଗୋଟେ ଗ୍ରୁପ୍ ଖୋଲିକି ଅଗରବତୀ ମେସିନ୍ ଆଣିକି ନିଜେ କାମ କରିକି କିଛି ପଇସା ରୋଜଗାର କରିପାରୁଛନ୍ତି ମହିଳାମାନେ, ଆପଣମାନେ ଦେଖିପାରୁଥିବେ। ପ୍ରଥମେ ଆପଣ କୁହନ୍ତୁ, ଏ ମେସିନ୍ ଗୁଡ଼ା ସବୁ କେଉଁଠୁ ଆଣିଥିଲେ?
ଗଣପତିରୁ ଆଣିଥିଲି।
ଗଣପତି ଏଣ୍ଟରପ୍ରାଇଜରୁ ଆଣିଛନ୍ତି ନା? କେତେ ଜଣ ମହିଳା ମିଶିକି ଆପଣ କେବେଠୁ କାମ କଲେଣି?
ନାଇଁ, ଆମେ ମହିଳାମାନେ ଆଣିନୁ। ଯୋଉ
ବେଦିକ ଇଣ୍ଡଷ୍ଟ୍ରି, ଯୋଉ ଗୋଟେ କମ୍ପାନୀ ନାଁ ରହୁଛି ବେଦିକ ଇଣ୍ଡଷ୍ଟ୍ରି।
ବେଦିକର ଇଣ୍ଡଷ୍ଟ୍ରିର ତାଙ୍କ ସେ ମାଲିକ ପୁଅ ଆଣିଛନ୍ତି, ତାଙ୍କ ନାଁ ହେଉଛି ଶାରଦା। ତାଙ୍କ ମିସେସ୍ ନାଁ ହେଉଛି ଆରତୀ ଡାକୁଆ।
ଆଚ୍ଛା, ସିଏ ଆଣିଛନ୍ତି, କମ୍ପାନୀ କରିଛନ୍ତି।
କମ୍ପାନୀ କାମ
ଆପଣମାନେ ସବୁ କାମ କରୁଛନ୍ତି। ନିହାତି ଭାବେ ଦେଖନ୍ତୁ, ଯୋଉଠି ହେଲେ ଜଣେ ତିନି ଜଣ ଏଙ୍ଗେଜ ହେଇପାରିଲେ ସବୁଠୁ ବଡ଼ କଥା। ଯଦି ଗୋଟେ ମେସିନ୍ ସାହାଯ୍ୟରେ ତିନି ଜଣ ମହିଳା କାମ ପାଇପାରୁଛନ୍ତି, ତାହେଲେ ଆଉଠୁ ବଡ଼ କଥା କ'ଣ? ଆପଣମାନେ ଏଇଥିରୁ ଗୁଜୁରାଣ ମେଣ୍ଟେଇ ପାରୁଛନ୍ତି ତ?
ହଁ, ଆମେ ଘରେ ଏମିତି ବସିଥିଲୁ ବା ହାଉସ୍ ୱାଇଫ୍ ଥିଲୁ।
ହଁ ହଁ ହଁ
ତ ବୁଝାବୁଝି କରିବାରୁ ଆମେ କହିଲୁ ହଁ, ଆମେ କାମ କରିବୁ। କାମ ଏବେ 3-4 ମାସ ହେଲା କଣ୍ଟିନ୍ୟୁ ଚାଲିଛି।
ଆଚ୍ଛା, ମାନେ ଘରେ ମାନେ ବସିକି ରହିବା
ବସିବା ଅପେକ୍ଷା ଆମେ ଏଠି ବାହାରେ ବସିବୁ କାହିଁ, ଘରେ ଏମିତି ଆମ ଘର କାମ କଲା ଭଳିଆ ଆମେ କରୁଛୁ। ଆଉ ହଁ, ପୁରା ଫ୍ରି।
ପୁରା ଫ୍ରିଲି କାମ କରୁଛନ୍ତି?
ଆମକୁ ପୁରା ଫ୍ରି ଛାଡ଼ି ଦେଇଛନ୍ତି। ଆମ ଉପରେ ସେ ନିର୍ଭର କରିଛନ୍ତି, ଆମେ ତାଙ୍କୁ ପ୍ରଡକ୍ଟ ବହୁତ ଦେଇପାରିବୁ ବୋଲି।
ହୁଁ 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 ହୁଁ
ଆମେ ବି ଟ୍ରାଏ କରୁଛୁ ତାଙ୍କୁ ବହୁତ ପ୍ରଡକ୍ଟ କାଢ଼ିକି ଦେଇବୁ ବୋଲି। ଦେଖାଯାଉ, ଠାକୁରଙ୍କ ଆଶୀର୍ବାଦ।
କାମ କେବେଠୁ ଚାଲିଛି?
4 ମାସ, 3 ମାସ ହେଲା।
4-3 ମାସ ହେଲାଣି ଚାଲିଛି। ମୁଁ ଆପଣଙ୍କୁ ଫାଷ୍ଟ ମାନେ ୟୁନିଟଟା ମାନେ ବୁଲେଇ ଦେଉଛି, ତାପରେ ଆମେ କଥା ହେବା। ଦେଖନ୍ତୁ, ଇଏ ଗୋଟେ ପୁରା ମେସିନ୍ ରହିଯାଉଛି। ଇଏ ମ୍ୟାଡ଼ାମ୍ ଚଲାଉଛନ୍ତି ଏଇ ମେସିନ୍। ଆପଣମାନେ ପୁରାପୁରି ମାନେ ଦେଖନ୍ତୁ, ବୋଳା ସରିଛି। ମେସିନ୍ର ପୁରା ରିଭ୍ୟୁଟା ଆପଣମାନେ ଦେଖିପାରୁଥିବେ। ଏଥିରେ କାମ ହେଉଛି। ସେକେଣ୍ଡ ମେସିନ୍ ଟିକେ ଆସନ୍ତୁ ଦେଖିବା। ସେକେଣ୍ଡ ମେସିନ୍ ଏଇଠି ଲାଗିଛି। ସେକେଣ୍ଡ ମେସିନ୍ରେ ମ୍ୟାଡ଼ାମ୍ କାମ କରୁଛନ୍ତି। ଭିଡ଼ିଓରେ ସାଉଣ୍ଡ ହେବ ତ, ସେଇଥିପାଇଁ ମୁଁ ମାନେ କହିଛି 5 ମିନିଟ୍ ପାଇଁ ବନ୍ଦ କରିଦେବା ପାଇଁ। ଏଇଠି ଗୋଟେ ବି ମେସିନ୍ ଅଛି, ତା ସହିତ ଭିତରେ ଅଲଗା ଅଲଗା ମେସିନ୍ ଅଛି। ଆସନ୍ତୁ ଟିକେ ଦେଖିବା। ଏଇଠି ଆପଣଙ୍କର କାଠି ରହିଯାଉଛି, ଶୁଖିଲା କାଠି। ଦେଖନ୍ତୁ, ଇଏ ଶୁଖିଲା କାଠି ରହିଯାଉଛି, ଯାହାକୁ ବାଛିକି ପୁରା ରଖାହେଇଛି। କାଠି ବି ଏଇଠି ଶୁଖଉଛନ୍ତି, ଯେହେତୁ ସୁବିଧା ଅଛି। ଇଏ ରହିଲା ଆମର ପାଉଡ଼ର ଗୁଡ଼ା ରହିଲା, ପ୍ରିମିକ୍ସ ପାଉଡ଼ର ସବୁ ତା ରହିଲା। ଇଏ ଗୋଟେ ବଢ଼ିଆ ଟେକ୍ନିକାଲ ଜିନିଷ ରହୁଛି। ଏପଟେ ମପା ମପି ପାଇଁ ଅଛି। ଆପଣ କେତେ କ୍ୱାଣ୍ଟିଟି, କେତେ ଆମାଉଣ୍ଟର ମାପିକି ବାହାର କରିପାରିବେ। ତା ସହିତ ଆଉ ଶୁଖେଇବା ପାଇଁ ଗୋଟେ ମେସିନ୍ ମଧ୍ୟ ଆଣିଛନ୍ତି, ଦେଖିପାରୁଥିବେ। ଏଇଠି ଆପଣମାନେ ଡାଇରେକ୍ଟ ଶୁଖେଇ ପାରିବେ ଏଇ ମେସିନ୍ ସାହାଯ୍ୟରେ। ତା ସହିତ ଯେଉଁ ଅଠା କରିବା ପାଇଁ ଆପଣଙ୍କର ଏଇ ମେସିନ୍ ସାହାଯ୍ୟରେ ଆପଣମାନେ ଅଠା କରିପାରିବେ, ଯେଉଁ ପାଉଡ଼ର ମାନେ ମିକ୍ସ କରିପାରିବେ ଏଇ ମେସିନ୍ ସାହାଯ୍ୟରେ। ଦେଖନ୍ତୁ, ଯାହା କିଛି ଯେଉଁ ବାହାର କରିଥିଲେ ପ୍ରଡକ୍ସନ୍, ବାହାର କରିକି ଆଣିକି ଏପଟେ ଲାଇନରେ ରଖୁଛନ୍ତି, ଯାହାଫଳରେ ଏଇ ମେସିନ୍ ସାହାଯ୍ୟରେ ପୁରାପୁରି ଶୁଖେଇ ହେବ। ତ ସବୁ କିଛି ମେସିନ୍ ଆପଣଙ୍କୁ ଗଣପତି ଏଣ୍ଟରପ୍ରାଇଜରେ ଆଭେଲେବୁଲ୍ ରହିଯାଉଛି। କଣ୍ଟାକ୍ଟ ନମ୍ବର ଆମେ ସ୍କ୍ରିନ୍ରେ ଦେଇଛୁ। ଆପଣମାନେ ଏଇ ନମ୍ବରରେ ଯୋଗାଯୋଗ କରିକି ଆରାମସେ ମେସିନ୍ ନେଇପାରିବେ। ଯେଉଁ ମେସିନ୍ ଚାହିଁବେ, ସେଇ ମେସିନ୍ ନେଇପାରିବେ। ଅଗରବତୀ ମେସିନ୍ ତିନି ପ୍ରକାରର ଅଛି। ଆପଣମାନେ ଆଗକୁ ଦେଖିବେ, ସୋନାଲି ମ୍ୟାମ୍ ଆପଣଙ୍କୁ କହିବେ କେତେ ଟାଇପ୍ର ମେସିନ୍ ଅଛି, ୱାରେଣ୍ଟି ଗ୍ୟାରେଣ୍ଟି ବିଷୟରେ ମଧ୍ୟ କହିବେ। ଆଉ ଚାଲନ୍ତୁ, ଆଉ ଟିକେ ଦେଖିବା କ'ଣ ରହୁଛି ଏଇଥିରେ। ଆଚ୍ଛା ମ୍ୟାଡ଼ାମ୍, ଟିକେ ଆସନ୍ତୁ। ଏଇଥିରେ କେମିତି କ'ଣ ଶୁଖିବ ଟିକେ କହିଲେ।
ଆମର ଏମିତି ଖୋଲା ରଖି ଦଉଛୁ। ଖୋଲା ରଖି ତାପରେ ଏମିତି ବଣ୍ଡିଲ ଦେଇ ଦଉଛୁ।
ଆଚ୍ଛା, ଏ ଟାଇପ୍ର ବାନ୍ଧିଦେବେ ନା?
ହଁ, ବଣ୍ଡିଲ ଦେଇଦେଲେ ସେ ନା, ଶୁଖିନି।
ଏଇଟା ଶୁଖିଗଲାଣି ନା? ଏଇଟା ଶୁଖିନି, କଞ୍ଚା। ଏଇଟା କଞ୍ଚା, କିନ୍ତୁ ଏଇଟା ଶୁଖିଗଲାଣି।
ନା, ଏଇଟା ଦିଆ ହେଇଛି ତାକୁ, ଟିକେ ହାଲକା ଶୁଖା ଦିଆ ହେଇକି ଦିଆ ହେଇଛି। ତାକୁ ଏମିତି ବଣ୍ଡିଲ ଦେଇଦେଲେ ସେ ଉଡ଼େଇବନି। ଟିକେ ଗୋଟେ ମିନିଟ୍ ରୁହନ୍ତୁ, ମୁଁ ଲଗେଇ ଦଉଛି।
ଆଚ୍ଛା, ସେ ଉଡ଼ିବନି ତ?
ନା, ଆମେ ଦେଖ ଟ୍ରାଏ କରୁଛୁ ଏଠି।
ଏପଟଟା?
ଏମିତି ସେ
ଏଇଟା ବୁଲିବ ନା?
ବୁଲିବ। ଏଇ ଯୋଉ କଏଲଟା ଅଛି, ସେ ହିଟ୍ ଦେଖାଯିବନି, କିନ୍ତୁ ଗରମ ହବ।
ଗରମ ହବ ନା? ଏଇଟା ଦେଖାଯାଉନି କିନ୍ତୁ ଶୁଖି ଯାଉଛି।
ଏଇଟା ଲାଲ ଦେଖାଯିବନି, କିନ୍ତୁ ଗରମ ବାହାରିବ।
ଆଚ୍ଛା, ଆଚ୍ଛା। ଗରମ ବାହାରୁଛି ନା? ବନ୍ଦ କରିଦିଅନ୍ତୁ। ଏଇଥିରେ ମାନେ ଟୋଟାଲ ଶୁଖା ଯାଉଛି, ଆଉ ବାହାରେ ଶୁଖେଇବାକୁ ପଡୁନି ନା?
ନାଇଁ, ବାହାରେ ଶୁଖେଇବାକୁ ପଡୁନି।
ଆଚ୍ଛା ମ୍ୟାମ୍, ଆପଣ ଖୁସି ଅଛନ୍ତି ତ ସବୁ କାମ କରିକି?
ହଁ, ବହୁତ ଖୁସି ଅଛି।
କମ୍ପାନୀ ବିଷୟରେ ଆପଣ ଜାଣିଛନ୍ତି ଯେ କମ୍ପାନୀ ମେସିନ୍ ପ୍ରୋଭାଇଡ କରୁଛି ଏସବୁ, ମହିଳାମାନେ ମଧ୍ୟ ଡାଇରେକ୍ଟ ନେଇ କାମ କରିପାରିବେ?
ଗଣପତି ଇଏରୁ। ହଁ।
ଆଚ୍ଛା, ବାଇବ୍ୟାକ୍ ପଲିସି ଗୋଟେ ଅଛି, ଜାଣିଛନ୍ତି? ଦେଖନ୍ତୁ ଦର୍ଶକ ବନ୍ଧୁ, ବାଇବ୍ୟାକ୍ ପଲିସି ତ ମ୍ୟାଡ଼ାମ୍ ଜାଣିନଥିବେ, କାରଣ ଅଲଗା ଜଣେ ସାର୍ ଆଣିକି ମେସିନ୍ ପକେଇଛନ୍ତି, ତ ସେଇଥିପାଇଁ ବାଇବ୍ୟାକ୍ ପଲିସି ବିଷୟରେ ତାଙ୍କ ନଲେଜ ନାହିଁ। ତ ବାଇବ୍ୟାକ୍ ପଲିସି ମଧ୍ୟ ଅଛି। ଆପଣମାନେ ହ୍ୟୁଜ୍ କ୍ୱାଣ୍ଟିଟିର ମେସିନ୍ ନେଇକି ଏମିତି ଲୋକ ଲଗେଇକି ମଧ୍ୟ ଆପଣମାନେ କାମ କରିପାରିବେ, କମ୍ପାନୀ ଖୋଲିକି କାମ କରିପାରିବେ, ନାଇଁ ତ ଆଇଦର ଆପଣମାନେ ନିଜ ଘରେ ବି ଗୋଟେ ମେସିନ୍ ସାହାଯ୍ୟରେ ଆପଣମାନେ କାମ କରିପାରିବେ। ବାଇବ୍ୟାକ୍ ପଲିସି ହେଉଛି, କମ୍ପାନୀଠୁ ଆପଣମାନେ ମେସିନ୍ କିଣିଲେ, କମ୍ପାନୀଠୁ ଆପଣମାନେ ଯେଉଁ ପ୍ରିମିକ୍ସ ପାଉଡ଼ର ବା ର ମେଟେରିଆଲ କିଣିଲେ, କାଠି କିଣିଲେ, ସବୁ କିଛି କିଣିଲା ପରେ ଆପଣମାନେ ଘରେ ରହିକି ବନେଇବେ। ବନେଇଲା ପରେ ଆପଣମାନେ ଡାଇରେକ୍ଟ କମ୍ପାନୀକୁ ହିଁ ବିକ୍ରି କରିଦେବେ, ବାହାରେ ମାର୍କେଟିଂ କରିବାକୁ ପଡ଼ିବନି। ଯଦି ଆପଣମାନେ ବାହାରେ ମାର୍କେଟିଂ କରୁଛନ୍ତି, ସବୁଠୁ ଆହୁରି ବଢ଼ିଆ କଥା, ଆହୁରି ଭଲ ପ୍ରଫିଟ୍ ରହିବ। କମ୍ପାନୀର ଲୋକେସନ୍ ମୁଁ ପୁଣି ଥରେ କହିଦେଉଛି, ଭୁବନେଶ୍ୱର ଯେଉଁ ମେଟ୍ରୋ ହାଉସ୍, ବାଣୀବିହାର ଯେଉଁ ମେଟ୍ରୋ ହାଉସ୍ ବିଲ୍ଡିଂ ଅଛି, ସେଇ 5 ନମ୍ବର ଫ୍ଲୋରରେ ଗଣପତି ଏଣ୍ଟରପ୍ରାଇଜେସ୍ ଅଛି। ଆପଣମାନେ ଥରେ ଅଫିସ୍ ଭିଜିଟ୍ କରନ୍ତୁ। ଯେଉଁ ଟାଇପ୍ର ଆପଣମାନେ ମେସିନ୍ ଖୋଜିବେ, ସେଇ ଟାଇପ୍ର ମେସିନ୍ ଆଭେଲେବୁଲ୍ ରହିଯାଉଛି। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଆମେ ସୋନାଲ ମ୍ୟାମ୍ଙ୍କ ସହିତ କଥା ହେବା। ସିଏ ଆପଣଙ୍କୁ ବୁଝେଇବେ କେତେ ପ୍ରକାରର ମେସିନ୍ ରହୁଛି, କେତେ ବର୍ଷର ୱାରେଣ୍ଟି ରହୁଛି, ଆପଣମାନଙ୍କର ପ୍ରାଇସ୍ କେତେ ପଳେଇ ଆସିବ, ବିଜନେସ୍ କେଉଁମାନେ କଲେ ଭଲ ପ୍ରଫିଟ୍ ଗେନ୍ କରିପାରିବେ, ଡିଟେଲ୍ସ ଭାବେ କଥା ହେବା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ମୁଁ ପୁଣି ଥରେ ସୋନାଲ ମ୍ୟାମ୍ଙ୍କ ପାଖରେ ଅଛି। ଆପଣମାନଙ୍କୁ ବୁଝେଇବେ ଯେ ଗଣପତି ଏଣ୍ଟରପ୍ରାଇଜ୍ ମାନେ କେମିତି କ'ଣ ସର୍ଭିସ୍ ଦେଉଛି, ତା ସହିତ କେତେ ପ୍ରକାର ମେସିନ୍ ଅଛି। ଆପଣମାନେ ତ ଶୁଣୁଥିଲେ ଗୋଟେ କଷ୍ଟମର ଯିଏକି ମାନେ ଗଣପତି ଏଣ୍ଟରପ୍ରାଇଜ୍ରୁ ମେସିନ୍ ନେଇକି କିପରି ନିଜର ଗୋଟେ ଅନେଷ୍ଟ ରିଭ୍ୟୁ ଆପଣମାନଙ୍କୁ ସେୟାର କରୁଥିଲେ, କେତେ ଖୁସି ଅଛନ୍ତି ଆପଣମାନେ ଦେଖିଲେ, ଭିଡ଼ିଓ ମାଧ୍ୟମରେ ଦେଖିଲେ। ମୁଁ ଆପଣଙ୍କୁ ଯେପରି ପ୍ରତ୍ୟେକଟି ଭିଡ଼ିଓରେ କୁହେ ଯେ ଆମେ ଅଫିସ୍ ଯିବା, ବିଜନେସ୍ ବିଷୟରେ ଅଧିକ କିଛି ଇନଫର୍ମେସନ୍ ଜାଣିବା। ମ୍ୟାମ୍, କ'ଣ କହିବେ? ଆମେ ବର୍ତ୍ତମାନ ଯେତେ ବି ଭିଡ଼ିଓ କରୁଛୁ, କଷ୍ଟମରକୁ ଗୋଟେ କୋଶ୍ଚିନ୍ ପଚାରୁଛୁ ଯେ ଗଣପତି ଏଣ୍ଟରପ୍ରାଇଜକୁ 10ରୁ କେତେ ମାର୍କ ଦେବେ ଆଉ ସୋନାଲ ମ୍ୟାମ୍କୁ 10ରୁ କେତେ ମାର୍କ ଦେବେ? ଲୋକ ଆଗେ କହୁଛନ୍ତି ସୋନାଲ ମ୍ୟାମ୍କୁ ମୁଁ ଦେବି 10ରୁ 10। ମାନେ ସେ କ'ଣ ପାଇଁ ମ୍ୟାମ୍? ମାନେ ବିହେଭିଅର ନା କମ୍ପାନୀର ସେତିକି ଟ୍ରଷ୍ଟ ରହୁଛି?
ସବୁ ଜିନିଷ। କଷ୍ଟମର ଆସିଲେ ଫାର୍ଷ୍ଟ ମତେ ଦେଖା କରନ୍ତି ମତେ, ତ ମେ ବି ତାଙ୍କୁ ମୋର ବିହେଭିୟର ଭଲ ଲାଗୁଥିବ, କମ୍ପାନୀର ସର୍ଭିସ ଭଲ ଲାଗୁଥିବ। ତ ବହୁତ ଜିନିଷ ମ୍ୟାଟର କରେ। ଯେତେବେଳେ ଲୋକ ଆପଣଙ୍କର ପ୍ରଶଂସା କରୁଛନ୍ତି, ଆପଣଙ୍କୁ ପସନ୍ଦ କରୁଛନ୍ତି, ତା ଦେହରେ ବହୁତ ଜିନିଷ ଥାଏ ଲୋକଙ୍କ ମନରେ। ସେଇ ସବୁ କିଛି ଜିନିଷ ତାଙ୍କୁ ମେ ବି ଭଲ ଲାଗିଛି।
ତ ନିହାତି ଦର୍ଶକ ବନ୍ଧୁ, ଆପଣ ଯେପରି ଶୁଣୁଥିଲେ, ଯଦି କଷ୍ଟମରକୁ ସର୍ଭିସ୍ ଠିକ୍ଠାକ୍ ମିଳିଲା, ବିହେଭିଅର ଠିକ୍ଠାକ୍ ମିଳିଲା, ତାହେଲେ ନିହାତି ଭାବେ କଷ୍ଟମର ହାପି ହେଇକି ରହିବ। ମ୍ୟାମ୍, ବିଜନେସ୍ ବିଷୟରେ ଫାଇନାଲି ଆଲୋଚନା କରିବା। କେତେ ପ୍ରକାର ଆମର ମେସିନ୍ ଆଭେଲେବୁଲ୍ ଅଛି?
ଅଛି, ଆମ ପାଖରେ ବର୍ତ୍ତମାନ ଅଟୋମେଟିକର ତିନି ପ୍ରକାର ମେସିନ୍ ରହୁଛି। 02 ମଡେଲ ଅଛି, 01 ମଡେଲ ଅଛି, ଡବଲ ଷ୍ଟ୍ରୋକ୍ ଅଛି ଅଗରବତୀର। ଯୋଉଟା ବି ଆପଣ ଚାହିଁବେ, ନେଇକି ଆପଣ କାମ ଷ୍ଟାର୍ଟ କରିପାରିବେ।
ପ୍ରାଇସ୍ କେତେ ପଡ଼ିଯାଉଛି ମ୍ୟାମ୍?
02ଟା ଆପଣଙ୍କୁ 90,000 ଆସୁଛି, ଯାହାର ପ୍ରଡକ୍ସନ କାପାସିଟି ଆପଣଙ୍କର 6 କିଲୋ ପାଖାପାଖି ଧରିକି ଚାଲନ୍ତୁ ଘଣ୍ଟାକୁ। 01 ମଡେଲ 1,15,000 ଆସିବ, ସିଏ ପାଖାପାଖି ଆପଣଙ୍କୁ 8ରୁ 9 କିଲୋ ଦେବ ଘଣ୍ଟାକୁ। ଡବଲ ଷ୍ଟ୍ରୋକ୍ 2,40,000 ଆସୁଛି, 17ରୁ 20 କିଲୋ ଭିତରେ ପ୍ରଡକ୍ସନ ଘଣ୍ଟାକୁ ଦେବ।
ମ୍ୟାମ୍, ଗୋଟେ କଥା ଯଦି ଆମେ ଭାବିବା, ସର୍ଭିସରେ ଗଣପତି ଏଣ୍ଟରପ୍ରାଇଜ ମାନେ ସବୁବେଳେ ନମ୍ବର ୱାନ୍। ସର୍ଭିସ ପାଇଁ ଲୋକ ପସନ୍ଦ କରନ୍ତି। ସର୍ଭିସଟା କେମିତି ରହିଛି ମ୍ୟାଡ଼ାମ୍?
ସର୍ଭିସ ଆକ୍ଚୁଆଲି ଆମେ ମ୍ୟାକ୍ସିମମ୍ 24 ଘଣ୍ଟାର ଗୋଟେ ଟାଇମ୍ ନେଇଥାଉ ସାର୍, ଯୋଉ ବି ସର୍ଭିସ ଦେବା ପାଇଁ ହେଲେ। ଆଉ ସେଟା ଲୋକଙ୍କୁ କ୍ଲିୟରଲି ଆମେ କହିଦେଇଥାଉ। ଏମିତି ନୁହେଁ କି ଏବେ ଯିବ, ଘଣ୍ଟେ ପରେ ଯିବ। ଲୋକ ଫୋନ୍ କରି କମ୍ପ୍ଲେନ୍ ଦିଅନ୍ତି। ଆମେ ଆପଣ ଆଜି କମ୍ପ୍ଲେନ୍ ଦେଉଛନ୍ତି, କାଲି ଏତିକି ବେଳେ ପିଲା ଆପଣଙ୍କ ପାଖରେ ପହଞ୍ଚିକି ସର୍ଟ ଆଉଟ୍ କରିଦେବେ। ସେଇ ଜିନିଷଟାକୁ ଆମେ ଯେହେତୁ ଟିକେ ବେଶୀ ଫୋକସ୍ କରୁଛୁ, ସେଥିପାଇଁ ଲୋକଙ୍କ ପାଖରୁ ଏତେ ବିଶ୍ୱାସ କି ଭଲ ପାଇବା ଆମେ ପାଉଛୁ।
ଗୋଟେ ଲୋକର ଆମେ ଫିଡ଼ବ୍ୟାକ୍ ନେଇଥିଲୁ, ଆମେ ଯାଜପୁରରେ ବୋଧେ, ସେ ବାହାରେ ରହିକି କାମ କରୁଥିଲେ, ଫରେନ୍ରେ ରହିକି କାମ କରୁଥିଲେ, ଯେ 24 ଇଣ୍ଟୁ ମାନେ 24 ଘଣ୍ଟା ଭିତରେ ଆପଣ ସର୍ଭିସ୍ ଦେଇଦେଉଛନ୍ତି।
ଆଜ୍ଞା, ଆମର ସେଇଟା ସବୁ ଲୋକେସନରେ ଆମର ଅଛନ୍ତି ଟ୍ରେନର ମାନେ। ତ ଆପଣ ଯାଜପୁର ହୁଅନ୍ତୁ, ଭଦ୍ରକ ହୁଅନ୍ତୁ କି ଆପଣ ମାଲକାନଗିରି, କନ୍ଧମାଳ ବି କାହିଁକି ନ ହୁଅନ୍ତୁ, ଆପଣ ଯୋଉଠି ବି ରୁହନ୍ତୁ, ସେ ଲୋକେସନରେ ଆମେ ପିଲା ରଖିଛୁ। ଆପଣ କମ୍ପ୍ଲେନ୍ ଦେଲାର 24 ଘଣ୍ଟା ଭିତରେ ସେ ଆପଣଙ୍କ ପାଖରେ ପହଞ୍ଚିଯିବେ।
ମ୍ୟାମ୍, ସବୁଠୁ ବଡ଼ କଥା ହେଉଛି ଏଇ ବିଜନେସ୍ରେ ମେନ୍ ଆଟ୍ରାକ୍ଟିଭ ପଏଣ୍ଟ ହେଉଛି ବାଇବ୍ୟାକ୍ ପଲିସି।
ଆଜ୍ଞା।
କ'ଣ ରହିଛି ବାଇବ୍ୟାକ୍ ପଲିସି?
ବାଇବ୍ୟାକ୍ ପଲିସି ହେଉଛି କି ଆପଣ ଯାହା ବି ପ୍ରଡକ୍ସନ ବନଉଛନ୍ତି, ସେଟା ମାର୍କେଟରେ କୋଉଠି ବିକ୍ରି କରିବା କି କଷ୍ଟମର ଖୋଜିବା ଦରକାର ନାହିଁ। ଆପଣ ଡାଇରେକ୍ଟ କମ୍ପାନୀକୁ ହିଁ ବିକ୍ରି କରିଦେଉଛନ୍ତି ଆଉ କମ୍ପାନୀ ଆପଣଙ୍କୁ ପେମେଣ୍ଟ କରୁଛି। ତ ଆପଣଙ୍କୁ ବାହାରର କିଛି ଟେନସନ୍ ନେବାର ନାହିଁ, କମ୍ପାନୀ ହିଁ ଆପଣଙ୍କୁ ସବୁ ପ୍ରକାର ହେଲ୍ପ କରିବ।
ଠିକ୍ ଅଛି ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ। ଆଉ ଗୋଟେ ମ୍ୟାମ୍ କ୍ୱେଶ୍ଚିନ୍ ରହିଯାଉଛି, ଇନଷ୍ଟଲେସନ୍ ପ୍ରୋସେସଟା କେମିତି କ'ଣ ରହିଛି?
ଯୋଉଦିନ ଆପଣ ପେମେଣ୍ଟ କରୁଛନ୍ତି, ସେମ୍ ଡେ ଆପଣ ମେସିନ୍ ପାଇଯିବେ। ତାର 24 ଘଣ୍ଟା ଭିତରେ ପିଲା ଆପଣଙ୍କ ପାଖରେ ପହଞ୍ଚିକି ମେସିନ୍ ଇନଷ୍ଟଲ୍ କରିବେ, ଟ୍ରେନିଂ ଦେଇକି ଶିଖେଇ ଦେବେ। ତାପରେ ଆପଣ ପ୍ରଡକ୍ସନ ବାହାର କରିକି ଆମକୁ ବିକ୍ରି